ବିଜୁ ସେତୁ ଯୋଜନାରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକରେ ସୁନ୍ଦରୀ ନଦୀ ଉପରେ ତିଆରି ଚାଲିଛି ନଦୀ ଉପରେ ପୋଲ କାମ। 5 ବର୍ଷ ହେଲା କାମ ଚାଲିଛି, ଶେଷ ହେଉନି ବିଜୁ ସେତୁର କାମ। ଏହା ମଝିରେ ନିର୍ମାଣାଧୀନ ପୋଲର ପିଲର ଦବିବା ଘଟଣା ଲୋକଙ୍କ ମନରେ ପୋଲର ମାନକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ବିଳମ୍ବରେ ଚାଲିଥିବା ପୋଲର କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। କେବେ ସରିବ ପୋଲର କାମ, ତାହା ନେଇ ପାଲଟିଛି ଏକ ବଡ଼ ପ୍ରଶ୍ନ।
କେବେ ସରିବ ପୋଲ କାମ? ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡେଶିଳ ଗ୍ରାମ ପଞ୍ଚାୟତ ସହିତ ବିରିଘାଟ ପଞ୍ଚାୟତବାସୀଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ସୁନ୍ଦର ନଦୀରେ 2018 ମସିହାରୁ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ଆରମ୍ଭ ହୋଇଛି। ସେତେବେଳଠାରୁ ଆରମ୍ଭ ହୋଇଥିବା ପୋଲ କାମ ଶେଷ ହେଉନି। ସେପଟେ ସେତୁର ପିଲରଗୁଡ଼ିକ ଫାଟି ଆଁ କଲାଣି। 3 ନମ୍ବର ଓ 4 ନମ୍ବର ପିଲର ନିମ୍ନମାନର କାମ ଯୋଗୁଁ ଦବି ଯାଇଥିବା ଅଭିଯୋଗ ହୋଇଛି। ବିରିଘାଟ ତଥା ମଣ୍ଡେଶିଳ ପଞ୍ଚାୟତ ସହ ଖଡ଼ିଆଳ ବ୍ଲକକୁ ଏହି ପୋଲ ସିଧାସଳଖ ସଂଯୋଗ କରିବ। କାମ ଶେଷ ହେଉନଥିବାରୁ ଦୈନିକ ନଦୀ ପାଣି ଡେଇଁ ଯାଆସ କରୁଛନ୍ତି ସମସ୍ତେ।
ବ୍ରିଜ୍ ଜଲ୍ଦି ବନା, ଆମେ ସ୍କୁଲ ଜଲ୍ଦି ଯାଇପାରମୁ। ପାଣି ଆସୁଛେ ଯେ ଆମେ ଆସା ଯାହା ହଉଛେ, ସବୁ ଅସୁବିଧା ହଉଛେ। ଆମେ କେବେ କୁଆ ବାଡ଼ା ଏନ୍ତା ନଈ ମାନେ ନେଇ ଯିଉନା, ପାଣି ମାନେ ଭିଜି ଯାଇସି ଯେ ସେଥିକାଜି ଜଲ୍ଦି ବ୍ରିଜ୍ ବନା। ବର୍ଷା ହେଲେ ଆମେ ନେଇ ଯାଇପାରୁନା, ପାଣି ବଢ଼ି ଯାଇସି ଯେ ସେଥିକାଜି ଜଲ୍ଦି ବ୍ରିଜ୍ ବନା।
ବ୍ରିଜ୍ ବି ଆଜ୍ଞା 2 ବର୍ଷ ହେଇଗଲାନି ହେଇପାରବା। ମଝି ମଝିରେ ଖମ୍ବା ଗୋଟେ ଗୋଟେ ଦବି ଯାଉଛେ। ଦବିଥିଲା କେତେ କହା ବୋଲା କଲା କି ସେଇଟା ସେଟିଂ କଲେ, ଆଉ ଏଇଟା ଦୁଇ ଦୁଇଟା ବନ୍ଦ କରିଛନ୍ ପାଣି ଆଉ ବୋଲିକରି ଆଜ୍ଞା। ଖମ୍ବା ଦବିଗଲା ଆଜ୍ଞା, ତଲେ ଚଚରା ଚୁଚରି ପଡ଼ଲା, ସେଥିଲାଗି ଦବିଥିବା ଆଉ ସେଥିଲାଗି।
ଖମ୍ବା ବନଲା କି ନାଇଁ ବନିନା?
ବନିଛେ ଯେ ତେବେ ପୁରା ନେଇ ହେବାର୍ ତା।
ପୋଲ କାମ ଶେଷ ହେଉନଥିବାରୁ ବିରିଘାଟ ଓ ଦାବେରୀ ପଞ୍ଚାୟତ ଲୋକଙ୍କୁ 13 କିଲୋମିଟର ବାଟ ବୁଲି ବୁଲି ଖଡ଼ିଆଳ ବ୍ଲକକୁ ଆସିବାକୁ ହେଉଛି। ସ୍ୱାସ୍ଥ୍ୟସେବାରେ ଅଧିକ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପୋଲର ମୋଟ ବଜେଟ୍ 6,48,37,000 ଟଙ୍କା। ଏହାର ଅଧା ଖର୍ଚ୍ଚ ସରିଥିଲେ ବି ଶେଷ ହୋଇନି ପୋଲର ଅନେକ ପିଲର କାମ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଉଦାସୀନତାକୁ ଦାୟୀ କରୁଛନ୍ତି ଅଞ୍ଚଳ ବାସିନ୍ଦା।
मैं देख रहा हूँ, ऐसा ही पड़ रहा है, कुछ आधा हो रहा है, आधा नहीं हो रहा है। क्या जल्दी हो जाने से आदमी की परेशानी कम हो जाएगी ना।
कैसा अभी आ रहे हैं आप भीग भाग के कैसा?
ये थोड़ा मैं घूमने जा रहा था तो मैंने चलो भीगते ही क्या करने के चलते, उस बार मंदिर है ना शंकर जी का, गए थे उनके दर्शन करने।
ମାର୍ଚ୍ଚ 2022 ସୁଦ୍ଧା ସାରିବା ପାଇଁ ଚେଷ୍ଟା କରିବୁ।
ସାର୍, ସେଠିକାର କିଛି ଯେଉଁ ରାସ୍ତା ମାନେ ବ୍ରିଜଟା ଅଧା ମାନେ ଏଇଟା ହେଇଥିଲା, ଦବିବାକୁ ଯାଉଥିଲା, ସେଟା ତାର ମରାମତି ହେଇଗଲା କି ସାର୍?
ହଁ, ସିଏ ଆମର ଗୋଟେ ପଟକୁ ଟିଲ୍ଟ ହେଇଥିଲା, ସେଇଟା P4 ଆମର ୱେଲ୍ର ସେଇଟା ଠିକ୍ କରାହେଇଛି।
ତୁରନ୍ତ ପୋଲ କାମ ନ ସରିଲେ ଆଗକୁ ବଡ଼ ଆନ୍ଦୋଳନ ଦାନା ବାନ୍ଧିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ା ଜିଲ୍ଲା ବିରିଘାଟ ସେତୁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।